ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା, ପ୍ରଭୁ ବଳଭଦ୍ରଙ୍କର ଜନ୍ମ ଉତ୍ସବ, ଗୋ ସମ୍ପଦ ପୂଜାର ପର୍ବ, ପ୍ରଚଳିତ ରକ୍ଷାବନ୍ଧନ ମଧ୍ୟ କରୋନା କଟକଣାରେ ପାଳନ ହୋଇଛି ଉତ୍ସବ। ଆସନ୍ତାକାଲିଠାରୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ବୃଦ୍ଧ ଓ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସତର୍କବାଣୀ ଆସିଲା, ସେପ୍ଟେମ୍ବରରେ ଦୈନିକ 4 ଲକ୍ଷ ଛୁଇଁବ କରୋନା ସଂକ୍ରମିତଙ୍କ ସଂଖ୍ୟା। 2 ଲକ୍ଷ ଆଇସିୟୁ ଶଯ୍ୟା ପ୍ରସ୍ତୁତ ରଖିବାକୁ ନୀତି ଆୟୋଗର ପରାମର୍ଶ। କାବୁଲ ବିମାନ ବନ୍ଦର ଦଳା ଚକଟାରେ 7 ଆଫଗାନ ନାଗରିକଙ୍କ ମୃତ୍ୟୁ। କାବୁଲରୁ 168 ଯାତ୍ରୀଙ୍କୁ ନେଇ ଭାରତରେ ପହଞ୍ଚିଲା ବାୟୁସେନାର ଗୋଟିଏ C-17 ବିମାନ। ଗତକାଲି ଫେରିଥିଲେ 87 ଭାରତୀୟ। ତାଲିବାନକୁ ପୁଣି ବଡ଼ ଝଟକା। ତାଲିବାନକୁ ମାନ୍ୟତା ଦେବାକୁ ମନା କରିଦେଲା ୟୁରୋପିଆନ ୟୁନିୟନ। ଆଫଗାନିସ୍ତାନରୁ ଆସୁଥିବା ସବୁ ଲୋକଙ୍କୁ ଦିଆଯିବ ପୋଲିଓ ଟିକା, ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ନମସ୍କାର, ଏବେ ଆସନ୍ତୁ ଜାଣିବା ଆଜିର ବିସ୍ତୃତ ସମାଚାର। ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା ଉତ୍ସବରେ ପ୍ରଭୁ ବଳଭଦ୍ରଙ୍କର ଜନ୍ମ ଉତ୍ସବ ପାଳନ ହୁଏ। ଗାଈ ଗୋରୁଙ୍କୁ ଲୋକେ ପୂଜା ବନ୍ଦନା କରି ଏଣ୍ଡୁରି ପିଠା ଓ ଫଳମୂଳ ଖୁଆଇ ବେକରେ ରାକ୍ଷୀମାଳ ପିନ୍ଧାଇଥାନ୍ତି। ଆଜି ଦିନରେ ଭାଇ ଭଉଣୀ ପବିତ୍ର ସମ୍ପର୍କର ରକ୍ଷାବନ୍ଧନ ପୂର୍ଣ୍ଣିମା ମଧ୍ୟ ପାଳିତ ହୋଇଥାଏ। ତେବେ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କରୋନା କଟକଣା ମଧ୍ୟରେ ପାଳନ ହେଉଛି ଉତ୍ସବ। କରୋନା କଟକଣା ଭିତରେ ଆସନ୍ତାକାଲିଠାରୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ଆରଟିପିସିଆର ନେଗେଟିଭ୍ କିମ୍ବା ଦୁଇଟି ପାନ ଟିକାକରଣ ପ୍ରମାଣ ସହ ଆଧାର କାର୍ଡ ଭଳି ପରିଚୟ ପତ୍ର ଦେଖାଇଲେ ହିଁ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ଭକ୍ତ। ବୃଦ୍ଧ ଓ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରାଯାଇଛି। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ ହୋଇପାରିବ। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ଓ 8ଟି କିଓସ୍କ ସ୍ଥାପନ କରାଯାଇଥିବା ବେଳେ ସୁରକ୍ଷା ପାଇଁ 10 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ ହେବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଭୁବନେଶ୍ୱରଠାରେ ଜାତୀୟ ରାଜପଥ ଓ ଭାରତୀୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି। ଭାରତମାଳା ଯୋଜନାରେ କୋଷ୍ଟାଲ ହାଇୱେ ପ୍ରକଳ୍ପର ଅଗ୍ରଗତି, ଭୁବନେଶ୍ୱର ରିଙ୍ଗ ରୋଡ ପ୍ରକଳ୍ପ, ପାରାଦୀପଠାରୁ ବଡ଼ବିଲ ମଧ୍ୟରେ ପ୍ରସ୍ତାବିତ 8 ଲେନ୍ ବିଶିଷ୍ଟ ଅର୍ଥନୈତିକ କରିଡର ଏବଂ ରାଜ୍ୟରେ ନିର୍ମାଣାଧୀନ ବିଭିନ୍ନ ରାଜପଥ ପ୍ରକଳ୍ପର ସମୀକ୍ଷା କରି ଆଗାମୀ ଦିନରେ ହେବାକୁ ଥିବା ପ୍ରକଳ୍ପଗୁଡ଼ିକ ଉପରେ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ପରିକଳ୍ପନାରେ ପୂର୍ବ ଭାରତର ଭିତ୍ତିଭୂମି ବିକଶିତ ହେବ ଏବଂ ପୂର୍ବ ଭାରତର ବିକାଶର କେନ୍ଦ୍ରବିନ୍ଦୁରେ ରହିବ ଓଡ଼ିଶା। ତାମିଲନାଡୁ ସରକାର ସେପ୍ଟେମ୍ବର 6 ପର୍ଯ୍ୟନ୍ତ ତାଲାବନ୍ଦ ଅବଧିକୁ ବୃଦ୍ଧି କରିଥିଲେ ମଧ୍ୟ କେତେକ କ୍ଷେତ୍ରରେ କଟକଣାକୁ କୋହଳ କରିଛନ୍ତି। ସେପ୍ଟେମ୍ବର 1ରୁ ରୋଟେସନାଲ ପଲିସି ଓ ଏସ୍ଓପି ସହ 50% ଛାତ୍ରଛାତ୍ରୀଙ୍କୁ ନେଇ ନବମରୁ ଦ୍ୱାଦଶ ଶ୍ରେଣୀ ଶ୍ରେଣୀଗୃହ ଖୋଲିବାକୁ ଅନୁମତି ଦିଆଯାଇଛି। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହେବାର ନିଷ୍ପତ୍ତି ସେପ୍ଟେମ୍ବର 15 ପରେ ନିଆଯିବ ବୋଲି ସରକାର କହିଛନ୍ତି। ରାଜ୍ୟରେ ଥିବା ସମସ୍ତ ସିନେମା ହଲ୍ ଓ ଥିଏଟର 50% ଦର୍ଶକଙ୍କୁ ନେଇ ଖୋଲିବ ଓ IT କମ୍ପାନୀଗୁଡ଼ିକ 100% କର୍ମଚାରୀଙ୍କୁ ନେଇ କାମ କରିବେ। ସମସ୍ତ ଧାର୍ମିକ ଅନୁଷ୍ଠାନ ଖୋଲିଲେ ମଧ୍ୟ ଶୁକ୍ରବାର, ଶନିବାର ଓ ରବିବାର ବନ୍ଦ ରହିବ। ଦୀର୍ଘ 35 ଦିନ ପରେ କମିଲା ପେଟ୍ରୋଲ ଦର। ଆଜି ପେଟ୍ରୋଲ ଦାମ 20 ପଇସା ଶସ୍ତା ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପ୍ରତି 101 ଟଙ୍କା 64 ପଇସା ଥିବାବେଳେ ଡିଜେଲ 89 ଟଙ୍କା 7 ପଇସା ହୋଇଛି। ମୁମ୍ବାଇରେ ଡିଜେଲ 96 ଟଙ୍କା 64 ପଇସା ଓ ପେଟ୍ରୋଲ 107 ଟଙ୍କା 66 ପଇସା ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 102 ଟଙ୍କା 31 ପଇସା ଓ ଡିଜେଲ 96 ଟଙ୍କା 94 ପଇସା ହୋଇଛି। ଓବିସିଙ୍କୁ ନେଇ ବିହାରରେ ପ୍ରତିବାଦର ସ୍ୱର ଉଠିଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ 10ଟି ଦଳର ନେତା ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କୁ ଭେଟି ଦେଶରେ ଜାତି ଆଧାରରେ ଜନଗଣନା ହେଉ ବୋଲି ଦାବି ଜଣାଇବେ। ଦେଶର ଜନସାଧାରଣ ଜାତି ଗଣନା ଚାହାନ୍ତି। ଏହା ହେଲେ ଜାତିଗୁଡ଼ିକ ଉପରେ ସଠିକ୍ ତଥ୍ୟ ମିଳିପାରିବ। ଚିକିତ୍ସାଧୀନ ଅବସ୍ଥାରେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂଙ୍କ 89 ବର୍ଷ ବୟସରେ ପରଲୋକ ହୋଇଯାଇଛି। କଲ୍ୟାଣ ସିଂଙ୍କ ମୃତ୍ୟୁରେ ବିଜେପି ମହଲରେ ଶୋକର ଛାୟା ଖେଳିଯାଇଛି। ଉତ୍ତରପ୍ରଦେଶରେ 3 ଦିନିଆ ଶୋକ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ କଲ୍ୟାଣ ସିଂଙ୍କ ବାସଭବନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହା ପୂର୍ବରୁ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ କଲ୍ୟାଣ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସୋମବାର ଦିନ ବୁଲନ୍ଦସହରଠାରେ ତାଙ୍କ ଅନ୍ତିମ ସଂସ୍କାର କରାଯିବ।
1991 ଏବଂ 1997ରେ ସେ ଦୁଇଥର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଥିଲେ। କରୋନା ସଂକ୍ରମଣ ଆଶାନୁରୂପ ଭାବରେ କମୁଥିବାରୁ ଦିଲ୍ଲୀରେ କଟକଣାକୁ ସୋମବାରଠାରୁ ଉଚ୍ଛେଦ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସୋମବାରଠାରୁ ସବୁ ଭୋଜନାଳୟ, ବଜାର ଓ ଦୋକାନଗୁଡ଼ିକ ରାତି 8ଟା ପରେ ମଧ୍ୟ ଖୋଲା ରହିବ। ଦୋକାନ ଖୋଲା ଓ ବନ୍ଦ ପାଇଁ ଆଉ କୌଣସି ସମୟ ସୀମା ରହିବ ନାହିଁ। କିନ୍ତୁ ସମସ୍ତେ କରୋନା କଟକଣାକୁ ମାନିବାକୁ ବାଧ୍ୟ ବୋଲି ସେ କହିଛନ୍ତି। ମଣିପୁରର 17ତମ ରାଜ୍ୟପାଳ ଭାବେ ନିଯୁକ୍ତ ହେଲେ ଲା ଗଣେଶନ। ମଞ୍ଜୁରୀ ଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତାଲିବାନକୁ ଲାଗିଛି ଆଉ ଏକ ଝଟକା। ୟୁରୋପିଆନ ୟୁନିୟନ ତାଲିବାନକୁ ମାନ୍ୟତା ଦେବାକୁ ରୋକଠୋକ ଭାବେ ମନା କରିଦେଇଛି। ମାନ୍ୟତା ତ ଦୂରର କଥା, କୌଣସି ଆତଙ୍କବାଦୀଙ୍କ ସହିତ ରାଜନୈତିକ କଥାବାର୍ତ୍ତା ମଧ୍ୟ ହେବେ ନାହିଁ ବୋଲି European commission president Ursula von Leyen ସ୍ପଷ୍ଟ କରିଛନ୍ତି। କାବୁଲରୁ 168 ଯାତ୍ରୀଙ୍କୁ ନେଇ ଭାରତୀୟ ବାୟୁସେନାର ଏକ C-17 ବିମାନ ଆଜି ସକାଳ ପ୍ରାୟ 10ଟା ସମୟରେ ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ପହଞ୍ଚିଛି। ଯାତ୍ରୀମାନଙ୍କ ମଧ୍ୟରେ 107 ଜଣ ଭାରତୀୟ ଏବଂ 20 ଜଣ ଆଫଗାନୀ ଶିଖ ଏବଂ ହିନ୍ଦୁ ରହିଥିବା କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚି ସୂଚନା ଦେଇଛନ୍ତି। ପୂର୍ବରୁ ଗତକାଲି ବିଳମ୍ବିତ ରାତିରେ ସ୍ୱଦେଶ ଫେରିଥିଲେ 87 ଯାତ୍ରୀ। ଏୟାର ଇଣ୍ଡିଆର ବିମାନରେ ଏମାନଙ୍କୁ ଦିଲ୍ଲୀ ଅଣାଯାଇଥିଲା। ଏମାନଙ୍କ ମଧ୍ୟରେ 2 ଜଣ ନେପାଳ ନାଗରିକ ମଧ୍ୟ ଅଛନ୍ତି। ବିମାନରେ ବସିବା ପରେ ଭାରତ ମାତା କି ଜୟ ନାରା ଦେଇଥିଲେ ଭାରତୀୟ ଯାତ୍ରୀ। ତାଲିବାନର ମୁକାବିଲାରେ ଆଫଗାନ ସରକାର ସମ୍ପୂର୍ଣ୍ଣ ଅସମର୍ଥ ବୋଲି ହିଁ ତାଲିବାନ କ୍ଷମତା ଛଡ଼ାଇ ନେଇଛି। ତେବେ ତାଲିବାନ ପାଇଁ ଲୋକଙ୍କ ପୂର୍ଣ୍ଣ ସମର୍ଥନ ରହିଛି ବୋଲି ପାକିସ୍ତାନ ବିଦେଶ ମନ୍ତ୍ରୀ ମହମ୍ମଦ କ୍ୟୁରେସି କହିଛନ୍ତି। ଆଜି ଆଫଗାନିସ୍ତାନରେ ଯଥାର୍ଥ ପରିସ୍ଥିତି ସୃଷ୍ଟି ହୋଇଛି। ଜନସମର୍ଥନ ମିଳୁଥିବାରୁ ତାଲିବାନ ଶାସନକୁ ଆସିପାରିଛି ବୋଲି କ୍ୟୁରେସି କହିଛନ୍ତି। ଗତ 24 ଘଣ୍ଟାରେ ଆମେରିକା 3800 ଲୋକଙ୍କୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଗଣମାଧ୍ୟମରେ ସୂଚନା ଦେଇ ମେଜର ଜେନେରାଲ ୱିଲିୟମ ଟେଲର କହିଛନ୍ତି ଯେ ଗତ 24 ଘଣ୍ଟା ମଧ୍ୟରେ କାବୁଲ ବିମାନ ବନ୍ଦରରୁ ଆମେରିକା ସେନା ଏବଂ ଚାର୍ଟାର୍ଡ ବିମାନରେ 3800 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସୁଦ୍ଧା 2500 ଆମେରିକୀୟଙ୍କ ସମେତ 17,000 ଲୋକଙ୍କୁ ଉଦ୍ଧାର କରି ସ୍ଥାନାନ୍ତର କରାଯାଇସାରିଛି। ତାଲିବାନ ଅତ୍ୟାଚାରରେ ବିବ୍ରତ ହୋଇ ଆଫଗାନ ନାଗରିକମାନେ ଦେଶ ଛାଡ଼ିବାକୁ କାବୁଲ ବିମାନ ବନ୍ଦରରେ ଭିଡ଼ ଜମାଇଥିବା ବେଳେ ଦଳାଚକଟାରେ 7 ଜଣ ନାଗରିକଙ୍କ ମୃତ୍ୟୁ ହୋଇଥିବା ବ୍ରିଟେନ ସେନା ପକ୍ଷରୁ ସୂଚନା ମିଳିଛି। ବିମାନ ବନ୍ଦରର ସ୍ଥିତି ଏବେ ବି ବିପଜ୍ଜନକ ଓ ଆହ୍ୱାନମୂଳକ ରହିଛି ବୋଲି ବ୍ରିଟେନ ରକ୍ଷା ମନ୍ତ୍ରାଳୟ ବୟାନ ଜାରି କରି କହିଥିବା ବେଳେ ସେନା ପକ୍ଷରୁ ଲୋକଙ୍କୁ ସୁରକ୍ଷିତ ଭାବେ ମୁକୁଳାଇବା ପାଇଁ ଚେଷ୍ଟା ଜାରି ରହିଛି। ବିମାନ ଛାଡ଼ିବା ପୂର୍ବରୁ ବନ୍ଦର ଅଞ୍ଚଳରୁ ଗହଳି କରୁଥିବା ଲୋକଙ୍କୁ ଘଉଡ଼ାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ସହ ଆମେରିକା ସରକାରଙ୍କ ବିନା ନିର୍ଦ୍ଦେଶରେ କାବୁଲ ବିମାନ ବନ୍ଦରକୁ କେହି ପ୍ରବେଶ ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଫଗାନିସ୍ତାନରୁ ଭାରତ ଆସୁଥିବା ସବୁ ଲୋକଙ୍କର ପୋଲିଓ ଟିକାକରଣ କରାଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ କହିଛନ୍ତି। ୱାଇଲ୍ଡ ପୋଲିଓ ଭୂତାଣୁରୁ ବର୍ତ୍ତିବା ପାଇଁ ଏହି ସତର୍କତା ଅବଲମ୍ବନ କରାଯିବ ବୋଲି ସେ କହିଛନ୍ତି। ଟିକାକରଣ ପାଇଁ ସମସ୍ତ ବ୍ୟୟ ଭାରତ ସରକାର ବହନ କରିବେ। ସେପ୍ଟେମ୍ବରରେ ଆସିବ କରୋନାର ତୃତୀୟ ଲହର। ଦୈନିକ ସଂକ୍ରମିତଙ୍କ ସଂଖ୍ୟା 4 ଲକ୍ଷ ଛୁଇଁବ। ସେତେବେଳେ ଅତି କମ୍ରେ 2 ଲକ୍ଷ ଆଇସିୟୁ ଶଯ୍ୟାର ଆବଶ୍ୟକତା ପଡ଼ିବ ବୋଲି ନୀତି ଆୟୋଗର ସଦସ୍ୟ ଭିକେ ପଲ୍ କହିଛନ୍ତି। ଭବିଷ୍ୟତରେ 100 ଜଣ ସଂକ୍ରମିତଙ୍କ ମଧ୍ୟରୁ 23 ଜଣ ଆଇସିୟୁ ଯିବାର ଆଶଙ୍କା ରହିଛି। ଆସନ୍ତା ମାସ ସୁଦ୍ଧା 2 ଲକ୍ଷ ଆଇସିୟୁ ଶଯ୍ୟା ପ୍ରସ୍ତୁତ ରଖିବାକୁ କହିଛନ୍ତି। ଭେଣ୍ଟିଲେଟର ସହ 1.2 ଲକ୍ଷ ଆଇସିୟୁ ଶଯ୍ୟା, 7 ଲକ୍ଷ ବିନା ଆଇସିୟୁ ହସ୍ପିଟାଲ ଶଯ୍ୟା ଓ 10 ଲକ୍ଷ ଆଇସୋଲେସନ କେୟାର ଶଯ୍ୟା ପ୍ରସ୍ତୁତ କରିବାକୁ ହେବ ବୋଲି ନୀତି ଆୟୋଗ କହିଛନ୍ତି। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 21,21,62,969। ସୁସ୍ଥ 18,97,93,091। ମୃତ୍ୟୁ 44,36,906। ସକ୍ରିୟ 1,78,21,256। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ରୁଷିଆ, ଫ୍ରାନ୍ସ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ।
ଭାରତ, ନମୁନା ପରୀକ୍ଷା 15,85,681, ସଂକ୍ରମଣ 30,948, ସଂକ୍ରମଣ ହାର 1.95%, ସୁସ୍ଥ 38,487, ସକ୍ରିୟ 3,53,398। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ପ୍ରତି 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ, ତାହା ଜାଣିବା ଦରକାର। ତୁଚ୍ଛା ସଂକ୍ରମଣ ସଂଖ୍ୟା ସ୍ପଷ୍ଟ ଚିତ୍ର ଦିଏ ନାହିଁ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା: ଦେଓଗଡ଼, ନମୁନା ପରୀକ୍ଷା 259, ଚିହ୍ନଟ 13, ସଂକ୍ରମଣ ହାର 5.02। ଖୋର୍ଦ୍ଧା 3.03, କଟକ 2.33, ପୁରୀ 1.95, ଜଗତସିଂହପୁର 1.81। କମ୍ ସଂକ୍ରମଣ ହାର ଜିଲ୍ଲା: ବୌଦ୍ଧ, ନମୁନା ପରୀକ୍ଷା 860, ଚିହ୍ନଟ 0, ସଂକ୍ରମଣ ହାର 0। ନବରଙ୍ଗପୁର 0, ନୂଆପଡ଼ା 0, ସୋନପୁର 0.06, କନ୍ଧମାଳ 0.07। ଆସନ୍ତା 24 ଓ 25 ତାରିଖରେ ରାଜ୍ୟର 19ଟି ଜିଲ୍ଲା ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଞ୍ଜାମ, ଗଜପତି, ଯାଜପୁର, ଜଗତସିଂହପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୟାଗଡ଼, ପୁରୀ ଓ ସୁନ୍ଦରଗଡ଼ରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗ କେନ୍ଦ୍ର କର୍ତ୍ତୃପକ୍ଷ କହିଛନ୍ତି ଯେ ଓଡ଼ିଶା ଉପରେ ଏବେ ମୌସୁମୀର ପ୍ରଭାବ ଦୁର୍ବଳ ହୋଇଛି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଲାଗି ରହିବ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।